ବିଜେପି ସରକାରଙ୍କ 2 ବର୍ଷର ହିସାବ, କ'ଣ ବଦଳିଲା, କ'ଣ ବଦଳିଲାନି? ରାଜ୍ୟର ଅର୍ଥନୀତି ଏବେ 10 ଲକ୍ଷ କୋଟି ଟପିବାକୁ ଯାଉଛି। ହେଲେ ଏହି ଅଭିବୃଦ୍ଧି ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆଣିଛି? 2024 ଜୁନ 12 ତାରିଖରେ ବିଜେପି ରାଜ୍ୟରେ ସରକାର କଲା। ଏହାକୁ ଡବଲ ଇଞ୍ଜିନ ସରକାର କୁହାଗଲା। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆମେ ଓଡ଼ିଶାର ବିକାଶ ଉପରେ ଧ୍ୟାନ ଦେବୁ। ହେଲେ ପ୍ରକୃତରେ ଏହା ବିଭିନ୍ନ କ୍ଷେତ୍ରରେ କେତେ ସଫଳତା ପାଇଛି, ତାର ତୁଳନା କଲାବେଳେ ଆମକୁ ବିଜେଡ଼ିର 24 ବର୍ଷ, ଏମିତିକି କଂଗ୍ରେସର ପୂର୍ବ 5 ବର୍ଷ, ଅର୍ଥାତ୍ 1995ରୁ 2000 ପର୍ଯ୍ୟନ୍ତ ମୁଖ୍ୟତଃ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ଅନ୍ୟମାନଙ୍କ ଦ୍ୱାରା ଶାସିତ କଂଗ୍ରେସ ଶାସନକୁ ମଧ୍ୟ ଦେଖିବାକୁ ପଡ଼ିବ। ତେବେ ମୁଖ୍ୟ ଭାବରେ ଆମେ ବିଜେଡ଼ିର 24 ବର୍ଷ ଓ ବିଜେପିର 2 ବର୍ଷକୁ କିଛିଟା ତୁଳନା କରିପାରିବା। ଆମେ 1995ରୁ 2000 ପର୍ଯ୍ୟନ୍ତ ଯଦି କଂଗ୍ରେସ ଶାସନକୁ ଦେଖିବା, ଯେତେବେଳେ କି ମୁଖ୍ୟ ସମୟ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାର ଡାଟାକୁ ନବୀନ ପଟ୍ଟନାୟକଙ୍କ 2000ରୁ 2024 24 ବର୍ଷ ଓ ମୋହନ ମାଝୀଙ୍କ 2024ରୁ 26 2 ବର୍ଷକୁ ତୁଳନା କଲାବେଳେ କଂଗ୍ରେସକୁ ଏତେ ତୁଳନା ଠିକ୍ ଭାବରେ କରିହେବନି। ତଥାପି ଆପେକ୍ଷିକ ଭାବେ ଆମେ ଯଦି ଦେଖିବା, ସେତେବେଳେ ଗୋଟେ ଦେଶ ଭିତରେ ରାଜ୍ୟର ଅର୍ଥନୀତିକୁ ତୁଳନା କରିହେବ। ଦେଶର ପଲିସି ସାଙ୍ଗରେ ରାଜ୍ୟର ପଲିସି ମଧ୍ୟ ଇଣ୍ଟରଲିଙ୍କଡ। ଯେମିତିକି ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ମୁଖ୍ୟତଃ କୃଷି ଉପରେ ଅଧିକ ଅଗ୍ରାଧିକାର ଦିଆଯାଉଥିଲା। ଗ୍ରାଜୁଆଲି ତାହା ଇଣ୍ଡଷ୍ଟ୍ରି ଆଡ଼କୁ ଆସିଛି। ସେତେବେଳର ଯେଉଁ ବେସ୍ ଇୟର ଗୁଡ଼ିକ ଯଦି ଦେଖିବେ, ଯେମିତିକି 1999, 2000, ତାପରେ ବେସ୍ ଇୟର ଗୁଡ଼ାକ 2011-12 ହେଇଛି। ପରେ ଏବେ 2000 ଦେଖନ୍ତୁ 22-23 ବି କଲେଣି ସରକାର। ଏମିତି ବେସ୍ ଇୟର ଗୁଡ଼ା ଚେଞ୍ଜ ହେଉଛି। ତେଣୁ ଆପଣ ଗୋଟେ ଆପୁଲକୁ ଆପୁଲ ସାଙ୍ଗରେ ତୁଳନା କରିପାରିବେ, କିନ୍ତୁ ଏକ୍ଜାକ୍ଟଲି ତୁଳନା କରିପାରିବେନି। ଆଉ ତା ସହିତ ଇନଫ୍ଲାସନ ବି ଅଛି। ଯଦି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ବା ମୁଖ୍ୟତଃ କଂଗ୍ରେସ ଶାସନ ସମୟରେ 1995ରୁ 2000କୁ ଆପଣ ଦେଖିବେ, ଇନଫ୍ଲାସନକୁ ରିମୁଭ୍ କରି, ତାହେଲେ ଆପଣ ଦେଖିପାରିବେ ଆନୁଆଲ ଗ୍ରୋଥ ରେଟ୍ କଂଗ୍ରେସ ସମୟରେ ଲାଷ୍ଟ 5 ଇୟର୍ସ ଥିଲା ପ୍ରାୟ 4ରୁ 6%। ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ଗ୍ରୋଥ ବହୁତ ଭଲ ବଢ଼ିଲା ଏବଂ ସେତେବେଳେ ଦେଖାଗଲା ତାହା ରିଏଲି 7ରୁ 8% ଗ୍ରୋଥ କରୁଛି, ଯାହାକି ନ୍ୟାସନାଲ ଆଭରେଜଠୁ ଅନେକ ସମୟରେ ଅଧିକ ଥିଲା। ଆଉ ଏବେ ଯେତେବେଳେ ବିଜେପି ସରକାର ଯେତିକି ଡାଟା ଅଛି ଦେଖିବେ, ତାହା 7.5ରୁ 8 ବା ଆସପାସ ସେଇ ବିଜେଡି ସରକାର ଭଳି ଅଛି। ତାର କାରଣ ହେଉଛି ବର୍ତ୍ତମାନ ଓଡ଼ିଶାର ଇକୋନୋମି ନ୍ୟାସନାଲ ଆଭରେଜଠୁ ଅଧିକ ପ୍ରାୟ ରହୁଛି। ଆପଣ ଯଦି ଡିଟେଲ ମୁଁ ଯଦି ଦେଖେଇବି, ଏକ୍ଜାକ୍ଟଲି ଆପଣଙ୍କୁ କିଛି ଚିତ୍ର ବି ଦେଖେଇ ପାରିବି। ଦେଖନ୍ତୁ, 2014-15ରେ ଯେଉଁଗୁଡ଼ାକ ଆପଣ ଦେଖୁଥିବେ ଗୋଟେ ଗେରୁଆ ରଙ୍ଗ, ସେଇଟାକୁ ଓଡ଼ିଶା ନେବା। ଆଉ ଯେଉଁଟା ବ୍ଲୁ କଲର ଅଛି ଆପଣ ଦେଖନ୍ତୁ, ସେଇଟା ହେଉଛି ଭାରତର। ସେଥିରେ ଦେଖନ୍ତୁ, ସେଇ ଗେରୁଆ ରଙ୍ଗରେ ଆପଣ ଦେଖନ୍ତୁ, 2014-15ରେ ଯଦି ଓଡ଼ିଶାର ଆଭରେଜ ଗ୍ରୋଥ 8% ରହୁଛି, ଭାରତର ହାରାହାରି ଗ୍ରୋଥ ରହୁଛି 7.4। ସେଇଭଳି ତା ପର ବର୍ଷ 2015-16ରେ ରହୁଛି ଓଡ଼ିଶାର 9.1, ଭାରତର ରହୁଛି 8.0। ବିଜେପି ସରକାର ତାଙ୍କର 21ଟି ପ୍ରତିଶ୍ରୁତି ଦେଇ ଆସିଥିଲେ। ତାଙ୍କ ଇସ୍ତାହାର ଦେଖିବେ, 21ଟି ପ୍ରତିଶ୍ରୁତି ଥିଲା। 2025ରେ ଯେତେବେଳେ ବର୍ଷେ ପୂରଣ ହେଲା, ବିଜେପି ସରକାର କହିଲେ ଆମେ 21ରୁ 11ଟି ପ୍ରତିଶ୍ରୁତି ପୂରଣ କରୁଛୁ। ନିକଟରେ ଦେଖିବେ, ବିଜେପି ସଭାପତି ମନମୋହନ ସାମଲ କିଛି ମିଡ଼ିଆକୁ କହିଛନ୍ତି ଯେ ଆମେ 80% ପ୍ରତିଶ୍ରୁତି ପୂରଣ କରିସାରିଲୁଣୁ। କେତେ ସତରେ ପୂରଣ ହେଇଛି କି ନାହିଁ, ତାହା ଆପଣ ବିଚାର କରିବେ। ଗୋଟେ ଏକ୍ଜାମ୍ପଲ, ଗୋଟେ ଇସ୍ୟୁକୁ ଯିବା ଆମେ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବା ଯେଉଁ ଆମର ଧାନ ସଂଗ୍ରହର ସଫଳତା। ଧାନ ସଂଗ୍ରହ ବେଳେ ବିଜେପି ଗୋଟେ ମ୍ୟାନିଫେଷ୍ଟୋରେ କହିଥିଲା, ଆମେ ଚାଷୀମାନଙ୍କୁ ଯେଉଁ କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ 2300 ଦେଉଛନ୍ତି, ତା ଉପରେ ଆଉ 800 ଦେବୁ, 3100ରେ କ୍ୱିଣ୍ଟାଲ ପିଛା ଧାନ କିଣିବୁ। ଆକ୍ଚୁଆଲି ତାହାକୁ ପାଳନ ଏ ସରକାର କରୁଛନ୍ତି ଏବଂ ତାର ଯଦି ଡାଟା ଆମେ ଦେଖିବା, ପ୍ରାୟ ଏଇ ବି ଲାଷ୍ଟ ଯଦି ଦେଖନ୍ତୁ, 800 ଟଙ୍କା ଯେଉଁ ଅଧିକ ଦେଇଛନ୍ତି, 17 ଲକ୍ଷ ଚାଷୀଙ୍କଠୁ ଖରିଫ ସିଜନରେ ଧାନ କିଣାଯାଇଛି, ଯାହା ପ୍ରାୟ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା। କିନ୍ତୁ ଆପଣ ଏକଥା ବି ଦେଖିବେ, ଧାନ କିଣାରେ ବାରମ୍ବାର କୁହାଯାଇଥିଲା ଯେ ଆଉ ସମସ୍ୟା ହେବନି, କଟନୀ ଛଟନୀ ହେବନି। କିନ୍ତୁ ପରେ ଦେଖାଯାଉଛି, ସେ ବରଗଡ଼ ହଉ, ସମ୍ବଲପୁର ହଉ, ଜଗତସିଂହପୁର ହଉ, ବିଭିନ୍ନ ଆଡ଼େ ଚାଷୀମାନେ ତାଙ୍କର ଏମ୍ଏସ୍ପିରେ ବିକି ପାରୁନାହାନ୍ତି, ତାଙ୍କ ଟୋକନ ଲ୍ୟାପ୍ସ କରିଯାଉଛି, ଟାଇମଲି ମଣ୍ଡି ଉଠଉନି, ତାଙ୍କର ଅଖା ପଇସା ଠିକ୍ ଭାବରେ ମିଳୁନି। ଏମିତି ବିଭିନ୍ନ ଅବ୍ୟବସ୍ଥା ନେଇ ସେମାନେ ବହୁ ଜାଗାରେ ବିକ୍ଷୋଭ କରୁଛି। ସେତେବେଳେ ବିଜେଡ଼ି ବେଳେ ଏଇ ବିଭ୍ରାଟ ଥିଲା, ବିଜେପି ବେଳେ ମଧ୍ୟ ଏ ପ୍ରକାର ବିଭ୍ରାଟ ଆସୁଛି। ଆମେ ଦେଖୁଛେ ଆସେମ୍ବଲିରେ ବିରୋଧୀ ଦଳରେ ବର୍ତ୍ତମାନ ବିଜେଡ଼ି ଥିବାରୁ ଦୁଇଥର ଆସେମ୍ବଲି ଷ୍ଟଲ୍ କରିଥିଲା, ବନ୍ଦ କରିଥିଲା, କିନ୍ତୁ ସମସ୍ୟା ପୁରାପୁରି ଦୂର ହେଇନି। କେବଳ ଯେଉଁ ଏମ୍ଏସ୍ପି 800 ଟଙ୍କା ଅଧିକ ବଢ଼ିଛି। ଆମେ ଗ୍ରାମାଞ୍ଚଳ ଭିତ୍ତିଭୂମିରେ କେତେ ଉନ୍ନତି ହେଇଛି, ତାପରେ ଟିକେ ଆଖି ପକେଇବା। ଆପଣ ପାର୍ଲାମେଣ୍ଟ ଉତ୍ତର ବି ଦେଖିପାରନ୍ତି। ସେତେବେଳେ ଦେଖନ୍ତୁ, ଯେଉଁଟା PMAYG କୁହାଯାଉଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଥିରେ ଆମର ଓଡ଼ିଶାର ଯଦି ଆପଣ ଡାଟା ଦେଖିବେ, ପ୍ରାୟ 28 ଲକ୍ଷ ଭଳି ସାଙ୍କସନ୍ ହେଇଥିଲା, ଯେଉଁଗୁଡ଼ାକ ଏନଡିଏ ସରକାର 1, 2ରେ ଆସିଛି। ତାକୁ ପରେ ପୁଣି ବି ବଢ଼ାଗଲା, ଯାହା ପ୍ରାୟ 32 ଲକ୍ଷ ଭଳି ହେଇଯାଇଛି। ଆପଣ ଦେଖନ୍ତୁ ଓଡ଼ିଶାର ଡାଟା, ମାନେ 17-18ରେ ଦେଖନ୍ତୁ 4 ଲକ୍ଷ 31, ତା ପର ବର୍ଷ ଦେଖନ୍ତୁ 4,03,000, ତା ଲକ୍ଷ 3,61,000, ତାପରେ 3,95,000, ତାପରେ 97,000, ତାପରେ 30,000। ତାପରେ ଦେଖନ୍ତୁ 23-24 କି ଯେତେବେଳେ ବିଜେପି ସରକାର ପାଖାପାଖି ଆସୁଛି 3,86,000। ତାପରେ ଦେଖନ୍ତୁ 24-25 ଆଡ଼କୁ ଆସୁଛି 2,65,000 ଏବଂ ତାପରେ 25-26 ବେଳକୁ ଆସୁଛି 1,51,000। ତା ମାନେ ମୋମେଣ୍ଟମଟା ବିଜେଡି ବେଳେ ପାଖାପାଖି ଯାହା ଥିଲା, ବିଜେପି ବେଳେ ସେଭଳି ଅଛି। କିନ୍ତୁ ଆପଣ ଦେଖିବେ ଯେଉଁ ଦେଖିବେ ସହରାଞ୍ଚଳ ଯେଉଁ PMAY urban, ସେଥିରେ 2 ଲକ୍ଷ ଭଳି ଘର ବହୁତ ସ୍ଲୋ ଚାଲିଛି, କାରଣ ଜାଗା ଅଧିଗ୍ରହଣ ଟାଉନରେ ହେଇପାରୁନି, ବିଭିନ୍ନ ସମସ୍ୟା ଅଛି। ବିଜେଡ଼ି ବେଳେ ଯେମିତି ସ୍ଲୋ ଥିଲା, ସେଇ 2 ଲକ୍ଷ ଭଳି ଘର ମଧ୍ୟ ସହରାଞ୍ଚଳରେ ଏ ସରକାର ମଧ୍ୟ କରିପାରୁନାହାନ୍ତି। ଆପଣ ଜାଣିଥିବେ, ବିଜେଡି ସମୟରେ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଆରମ୍ଭ ହେଲା। 207ଟା ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ବିଜେଡି ସମୟରେ ଆରମ୍ଭ ହେଇଥିଲା, ଯାହାର ବଜେଟ୍ ଥିଲା ପ୍ରାୟ 35,000 କୋଟି। ବର୍ତ୍ତମାନ ଆସେମ୍ବଲି ରିପୋର୍ଟ ଆପଣ ଦେଖନ୍ତୁ, ଯେଉଁଥିରେ ରବିନାରାୟଣ ନାୟକ ବି କହୁଛନ୍ତି, ପଞ୍ଚାୟତର ପାନୀୟ ଜଳ ମନ୍ତ୍ରୀ, ଯେ ଆମେ 17,000 କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି। ବିଜେଡି ବେଳେ ମାତ୍ର 16ଟା ପ୍ରୋଜେକ୍ଟ ସରିଥିଲା। ଏବେ ବି ଦେଖିବେ, ଯେତେବେଳେ ମାର୍ଚ୍ଚ ମାସରେ ସେ ଉତ୍ତର ଆସେମ୍ବଲିରେ ଦେଉଛନ୍ତି, ମାତ୍ର 25ଟା ସରିଛି। ମ୍ୟାକ୍ସିମମ୍ ଜାଗାରେ ଦେଖାଯାଉଛି ଏଇ ମେଗା ପାଇପ୍ ୱାଟର ପ୍ରୋଜେକ୍ଟରେ ଯେଉଁ ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ 80%, 90% ଟଙ୍କା ନେଇ ପଳେଇଛନ୍ତି ଆଉ କାମ ଅଧାପନ୍ତରିଆ ହେଇ ପଡ଼ିଛି, ଲୋକେ ପାଣି ପାଉନାହାନ୍ତି। ଏଭଳି ଅବ୍ୟବସ୍ଥା ଯେ ବର୍ତ୍ତମାନ ସୁଦ୍ଧା ତାର ସଫଳତା ହାର ଏତେ ନଗଣ୍ୟ ଅଛି। 207ଟା ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ମାତ୍ର 16ରୁ 25କୁ ଆସିଛି ବିଜେପି ସରକାର। ତେଣୁ ଏଥିରୁ ଜାଣିପାରୁଥିବେ ଟଙ୍କା କେତେ ପିଲଫରେଜ ହେଇଛି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଭୋଟ ବେଳେ ଆସୁଥିଲେ, ବାରମ୍ବାର କହୁଥିଲେ ଆମେ ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବୁ। କିନ୍ତୁ ଲୋକଙ୍କ ଭିତରେ ପ୍ରଶ୍ନ, ଏଇ 2 ବର୍ଷ ଭିତରେ ସେମିତି କିଛି ବଡ଼ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇନି। କେବଳ ଯେଉଁମାନେ ଗେଜେଟେଡ୍ ଅଫିସର, ଇଞ୍ଜିନିୟର, ସେଇଭଳି କିଛି ଲୋକଙ୍କ ଉପରେ ରେଡ୍ କରାଯାଇଛି। ବଟ୍ ଯେତେବେଳେ IAS, IPS, ମନ୍ତ୍ରୀ ନେତାଙ୍କ କଥା ଆସୁଛି, ପର୍ଟିକୁଲାର IAS, IPS, IRS ଅଫିସରଙ୍କର ଯେତେବେଳେ ରେଡ୍ କରାଯିବ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କଠୁ ସେ ଜିଏର ହେଡ୍ ଆଉ ଯିଏ ଅଣ୍ଡରରେ ଭିଜିଲାନ୍ସ ଅଛି, ତାଙ୍କ ପରମିଶନ ଦରକାର। ଇଭେନ୍ କୋର୍ଟରେ କେସ୍ କରିବା ପାଇଁ ମଧ୍ୟ ସାଙ୍କସନ୍ ଫର୍ ପ୍ରୋସିକ୍ୟୁସନ ମାଗିବାକୁ ପଡ଼ିବ। ଯେଉଁ ଜିଏର ବା ସାଧାରଣ ପ୍ରଶାସନ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସୋ ବିନା ମୁଖ୍ୟମନ୍ତ୍ରୀଙ୍କ ପରମିଶନରେ IAS, IPS ଯେଉଁ ବଡ଼ ମାଛ, ସେମାନଙ୍କ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବନି। କେବଳ ଇଞ୍ଜିନିୟର, ଲେକ୍ଚରର, ଯନ୍ତ୍ରୀ ଏଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ତାର ପରିଣତି ହେଉଛି ଉପର ସ୍ତରର ଯେଉଁ ଦୁର୍ନୀତି ବା ବଡ଼ ମାଛ ଏପର୍ଯ୍ୟନ୍ତ ଧରା ପଡ଼ୁନି। ବିଜେପି ସରକାର କ୍ଷମତାକୁ ଆସିଲା ବେଳେ କହିଥିଲେ, ଆମେ ପ୍ରଥମ 2 ବର୍ଷ 60,000 ଚାକିରି ଦେବୁ, ପୁରା ଆମେ 1.5 ଲକ୍ଷ ଖାଲି ପଦ ପୂରଣ କରିବୁ। ରିଏଲି କେତେ କରିଛନ୍ତି, ସେ କଥା ବି ଆପଣ ଦେଖିବା ଦରକାର। ବିଜେପି ସରକାର ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଏଇ 15ତମ ରାଜ୍ୟସ୍ତରୀୟ ଯେଉଁ ନିଯୁକ୍ତି ମେଳା କଳିଙ୍ଗ ଷ୍ଟାଡିୟମରେ ହେଇଥିଲା, ଯେଉଁଟା ଏପ୍ରିଲ 24ରେ, ସେତେବେଳେ ସେ ନିଜେ କହୁଥିଲେ ଯେ ଆମେ 45,000 ଚାକିରି ଏ 2 ବର୍ଷରେ ସରକାରୀ ଚାକିରି ଦେଲୁଣି ଏବଂ ଘରୋଇ କ୍ଷେତ୍ରରେ ପ୍ରାୟ 92,000 ଚାକିରି ସୁଯୋଗ ସୃଷ୍ଟି କରୁଛୁ। ଏବଂ ଆପଣ ଯଦି ଦେଖିବେ, 60,000 ତ ହେଇନି, 45 କିଛି ଖରାପ ବି ନୁହେଁ। କାରଣ ବିଜେଡ଼ି ବେଳେ ଏଇଟା ଅଲ୍ ଇଣ୍ଡିଆ ଫେନୋମେନନ୍, ଯେଉଁଭଳି ଭାବରେ ଖର୍ଚ୍ଚ କାଟ କାରଣରୁ ବହୁତ ଗୁଡ଼ାଏ ପ୍ରାୟ 2 ଲକ୍ଷ ଭଳି ଚାକିରି ଖାଲି ଥିଲା, ବହୁତ କମ୍ ପୂରଣ ହେଉଥିଲା। ଆଉ ବିଜେପି ବେଳେ ଏଇ ଚାକିରି ପୂରଣଟା, ସରକାରୀ ଚାକିରି ପ୍ରାୟ 2 ଗୁଣ ହେଇଛି। ଏବେ ବି ଅନଏମ୍ପ୍ଲୟମେଣ୍ଟ ଆମ ରାଜ୍ୟରେ ଗୋଟେ ବଡ଼ ସମସ୍ୟା ହେଇ ରହିଛି ଏବଂ ସରକାର ତା ଉପରେ ଅଧିକ ଧ୍ୟାନ ନ ଦେଇ କେବଳ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ରଖିଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ସେମିତି ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଆଇନ ଶୃଙ୍ଖଳା, ଯେଉଁଟା ଆପଣ ଦେଖିବେ ଓଡ଼ିଶାରେ ବର୍ଷକୁ ବର୍ତ୍ତମାନ ଦେଖାଗଲାଣି ପ୍ରାୟ 80,000 କ୍ରାଇମ୍ ହୋଇଯାଉଛି, 80,000 ଅପରାଧ ଆସୁଛି, ଯେଉଁଥିରେ ମହିଳାଙ୍କ ଉପରେ ଅଧା ବା 40,000 ଭଳି କେସ୍ ଆସୁଛି। ଆପଣ ଆସେମ୍ବଲି ଅନ୍ୟ ଡାଟା ଦେଖନ୍ତୁ ବା NCRB, ସେଇ ଆସେମ୍ବଲି ଡାଟା ଯେ NCRBରେ ଆସୁଛି, ସେଥିରେ ଦେଖିବେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ରେ ଭାରତରେ ଓଡ଼ିଶା 2 ନମ୍ବରରେ ଅଛି। ଆଉ ରେଟ୍ ଅଫ୍ ଭାଇଲେଣ୍ଟ କ୍ରାଇମ୍ ବା ହିଂସାତ୍ମକ ଯେଉଁ ଅପରାଧ, ସେଥିରେ 1 ନମ୍ବରରେ ଅଛି ହାରରେ। ଯେତେବେଳେ କି ଲକ୍ଷେ ଲୋକରେ ଯେଉଁ ହାରଟା ଦେଖାଯାଏ 161 ଭଳି ଏତିକି ମାମଲା ହେଉଛି। ଯେଉଁ ସବୁବେଳେ କୁହାଯାଏ ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ, ତା ବେଳେବେଳେ ସନ୍ଦେହ ଲାଗୁଛି। କାରଣ ଓଡ଼ିଶାରେ ଯେଉଁ ଭାୟୋଲେଣ୍ଟ କ୍ରାଇମ୍ର ହାର ବା ହିଂସାତ୍ମକ ଅପରାଧର ହାର ଭାରତରେ 1 ନମ୍ବର ହେବା ବହୁ ଚିନ୍ତାର ବିଷୟ। ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପୋଲିସ ବିଲ୍ ଲାଗୁ ହେଲା ନାହିଁ। ଓଡ଼ିଶାରେ ପୋଲିସ ବିଲ୍ 2015ରେ ନବୀନ ପଟ୍ଟନାୟକ ଆଣିଥିଲେ, ତାକୁ SC Jamir ରାଜ୍ୟପାଳ ଫେରାଇ ଦେଇଥିଲେ। ସେତେବେଳେ ବିରୋଧୀ ଦଳରେ ଥିବା ବିଜେପି ବା କଂଗ୍ରେସ, ଏବେ ତ କ୍ଷମତାକୁ ବିଜେପି ଆସିଛି, ସେମାନେ ଏପର୍ଯ୍ୟନ୍ତ ତାକୁ ଲାଗୁ କଲେନି ଓ ପୋଲିସକୁ ପୁରା ଫ୍ରିଡମ୍ ଦେଲେନି। ବିଭିନ୍ନ ସମୟରେ ଆଲୋଚନା ହେଇଛି ଗୁଣ୍ଡା ଆକ୍ଟ ଆସୁ ଉତ୍ତରପ୍ରଦେଶ ଭଳି, ସେଭଳି କିଛି କରାଯାଇ ନାହିଁ। ବିଜେପିର 21ଟି ପ୍ରତିଶ୍ରୁତିରୁ କେତେଟା ବଡ଼ ପ୍ରତିଶ୍ରୁତି ଯାହା ଏବେ ପୂରଣ ହେଇନି, ଆମେ ଟିକେ ଟିକେ କହିବା। ଯେମିତି ବିଜେପି ତା ପ୍ରତିଶ୍ରୁତିରେ ରଖିଥିଲା ଯେ 5 ବର୍ଷ ଭିତରେ ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ କରାଯିବ। ବିଜେପି ସରକାର ବର୍ତ୍ତମାନ ରାଜ୍ୟରେ ନୂଆ ମଦ ଦୋକାନ ଖୋଲୁନାହାନ୍ତି। ଯେଉଁ ପୁରୁଣା ମଦ ଦୋକାନ ଥିଲା, 5 ବର୍ଷ ପରେ ତାର ଲାଇସେନ୍ସ ଏକ୍ସପାୟାର କରୁଛି ବୋଲି ରିନ୍ୟୁ କରୁଛନ୍ତି। ସେମିତି ଆପଣ ଦେଖିବେ, ଆମ ରାଜ୍ୟରେ କେନ୍ଦ୍ର ରାଜ୍ୟର ପେନସନ ସହାୟତା, ଯେଉଁ ସାମାଜିକ ସୁରକ୍ଷା ଭତ୍ତା ମିଳୁଛି, ଯେଉଁ ନିରାଶ୍ରୟ, ଗରିବ, ବୃଦ୍ଧ, ବିଧବା ଏମାନଙ୍କୁ ମିଳେ, ସେଥିରେ ପ୍ରାୟ 56 ଲକ୍ଷ ଲୋକଙ୍କୁ ଭତ୍ତା ମିଳେ। ସୋ 1000 1200 ଭଳି ମିଳେ।
ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଇସ୍ତାହାରରେ କହିଥିଲା, ଆମେ ଯେଉଁ 80 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ, 60ରୁ 80 ବା ଯେଉଁମାନେ 80%ରୁ କମ୍ ଭିନ୍ନକ୍ଷମ, ସେମାନଙ୍କୁ ପ୍ରାୟ 3000 ଦେବୁ। 80 ବର୍ଷରୁ ଅଧିକ ବୟସର ଲୋକ, 80%ରୁ ଅଧିକ ଭିନ୍ନକ୍ଷମ ଲୋକଙ୍କୁ 3500 ଟଙ୍କା ମାସିକ ଭତ୍ତା ଦେବୁ। ବିଜେପି ସରକାରକୁ ଆସିବା ପରେ ଏପର୍ଯ୍ୟନ୍ତ ଯେଉଁ 60ରୁ 80 ବା 80% ତଳକୁ ଯେଉଁ ଲୋକ ଗୁଡ଼ିକ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ 3000 ଭତ୍ତା ଦେଲା ନାହିଁ। ଏପର୍ଯ୍ୟନ୍ତ ବି ସେମାନେ 1000 1200 ଭଳି ଭତ୍ତା ପାଉଛନ୍ତି। କିନ୍ତୁ ଆର ପ୍ରତିଶ୍ରୁତି ରକ୍ଷା କରିଛି। କେମିତି ନା, ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ ବା 80 ବର୍ଷରୁ ଅଧିକ ବୟସ୍କ, ସେମାନଙ୍କୁ 3500 ଟଙ୍କା ଭିନ୍ନକ୍ଷମ ଭତ୍ତା ମିଳୁଛି। ଗତ 2025 ଜାନୁଆରୀରୁ ସେଇଟା ଦିଆଗଲାଣି, ତାମାନେ ବର୍ଷରୁ ଅଧିକ ସମୟ ସେମାନଙ୍କୁ ମିଳିଲାଣି। କିନ୍ତୁ ସେ ଲୋକଙ୍କ ସଂଖ୍ୟା ହେଉଛି 56 ଲକ୍ଷରୁ ମାତ୍ର 4 ଲକ୍ଷ ଲୋକ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି, ସବୁବେଳେ କୁହାଯାଇଥିଲା ଲୋକମାନଙ୍କୁ ମାଗଣା ବିଜୁଳି ଦିଆଯିବ। କେମିତି ଦିଆଯିବ? ଇସ୍ତାହାର ଲେଖା ହେଇଥିଲା ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାରେ। ସେଥିରେ ଗୋଟେ ଟାର୍ଗେଟ ଯଦି ଦେଖିବେ ଆପଣ, ଥିଲା 3 ଲକ୍ଷ ଭଳି ଗୃହକୁ ଦିଆଯିବ। ଶକ୍ତିମନ୍ତ୍ରୀ କେଭି ସିଂଦେଓ ନିକଟରେ ଆପଣ ଦେଖିବେ ବିଧାନସଭାରେ କହିଛନ୍ତି, ଆମେ 3 ଲକ୍ଷ ଯେଉଁ ଟାର୍ଗେଟ ଥିଲା, ସେଥିରୁ ମାତ୍ର 46,000 ଘରେ ରୁଫଟପ୍ ସୋଲାର ପ୍ଲାଣ୍ଟ ବସେଇ ପାରିଛୁ। ସେଥିରେ ଯେଉଁ ଟାର୍ଗେଟର ଯେଉଁ ହାରଟା ଆପଣ ଦେଖିବେ, 28% ବି ହେଉନି। ଆପଣ ଆଉ ଗୋଟେ ପଏଣ୍ଟ ଦେଖିବେ, ଚାଷୀମାନଙ୍କର ଯେଉଁ ଥିଲା ଶସ୍ୟ ସଂରକ୍ଷଣ ପାଇଁ କୋଲ୍ଡ ଷ୍ଟୋର କରିବୁ ଆମେ, 58ଟି ସବ୍ ଡିଭିଜନରେ କରିବୁ ବୋଲି ମ୍ୟାନିଫେଷ୍ଟୋରେ ଥିଲା। ବର୍ତ୍ତମାନ ଦେଖନ୍ତୁ ଆସେମ୍ବଲି ରିପ୍ଲାଏ କେଭି ସିଂଦେଓ କୃଷି ମନ୍ତ୍ରୀଙ୍କର ଲାଷ୍ଟ ରିପୋର୍ଟ ଗୁଡ଼ା ଦେଖନ୍ତୁ, ସେ କହୁଛନ୍ତି କେବଳ 10ଟା ପ୍ରପୋଜାଲକୁ ଆମେ ୱାର୍କ ଅର୍ଡର ଦେଇଛୁ। ତ 58 ଆଟଲିଷ୍ଟ କରିବାର ଥିଲା। ବର୍ତ୍ତମାନ ଦରକାର ପଡ଼ିଲେ ଗୋଟେ ଗୋଟେ ବ୍ଲକରେ ବି କରିବାର ଥିଲା। କିନ୍ତୁ 58ଟାରୁ ପ୍ରପୋଜାଲ ପ୍ରାୟ 26ଟି ଭଳି ଆସିଛି, କେବଳ 10ଟିକୁ ସେମାନେ ୱାର୍କ ଅର୍ଡର ଦେଇଛନ୍ତି। ବିଜେପି ସରକାର ତାଙ୍କ ମ୍ୟାନିଫେଷ୍ଟୋରେ କହିଲେ, ଆମେ ଦାଦନ ଶ୍ରମିକ ସମସ୍ୟା ଦୂର କରିବୁ। କିନ୍ତୁ ଏଇ 2 ବର୍ଷରେ ଦେଖିବେ, ଏଇ ଗୋଟେ ଟାସ୍କ ଫୋର୍ସ ଗଢ଼ାଯାଇଛି। ଟାସ୍କ ଫୋର୍ସ ତିନି ଥର ଖଣ୍ଡେ ବୈଠକ କଲାଣି କେଭି ସିଂଦେଓଙ୍କ ନେତୃତ୍ୱରେ। କିନ୍ତୁ ଦେଖାଯାଉଛି ସେଇ ଟାସ୍କ ଫୋର୍ସର ଯେଉଁ ସୁଫଳ ସେଭଳି କିଛି ମିଳିନାହିଁ। ବିସ୍ତୃତ ଭାବରେ କିଛି କିଛି ବର୍ଗ ଉପରେ କହିବା ପରେ ଏବେ ବାଲାନ୍ସ ସିଟ୍ ବା ଯେଉଁ ସ୍କୋର କାର୍ଡ ବିଜେପିର କହୁଛି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 50,000 ଟଙ୍କା 2 ବର୍ଷରେ ଦେଇଦେବୁ, କିନ୍ତୁ ବର୍ତ୍ତମାନ ସେମାନେ ତାକୁ 5 ବର୍ଷ କରିଦେଲେ ଏବଂ 5 ବର୍ଷ କଲା ପରେ ପ୍ରତିବର୍ଷ 10,000 ଟଙ୍କା ଦେଲେ। ପ୍ରତିଶ୍ରୁତି ଏଭଳି ଭାୟୋଲେଟ୍ କଲେ। ଏବଂ ତାପରେ ଯେଉଁ ଦେଖିବା, ସେମାନେ ବର୍ତ୍ତମାନ ସେଇ ପ୍ରତିଶ୍ରୁତିକୁ ଯାହା ବି ଡାଇଲ୍ୟୁଟ୍ କରିଛନ୍ତି, ଚାରିଟା କିସ୍ତି 5-5 ହଜାର ଦେଲେଣି ସରକାର। ତାମାନେ ଆମକୁ କହିପାରିବାଟା ଠିକ୍ ଚାଲିଛି। ସେମିତି କୃଷକ ସହାୟତା ଏମ୍ଏସ୍ପି ବୋନସ୍ ଯେଉଁ 800 ଟଙ୍କା ଦେବେ କହିଥିଲେ କୁଇଣ୍ଟାଲ ପିଛା, ସେଇଟା କିନ୍ତୁ ଦିଆଯାଇଛି। ତା ଦେଲେ ମଧ୍ୟ କୃଷକମାନଙ୍କର ସମସ୍ୟା ରହିଛି, ଯେଉଁ ପ୍ରୋକ୍ୟୁରମେଣ୍ଟ ବା ଧାନ ସଂଗ୍ରହରେ ଯେଉଁ ବ୍ୟବସ୍ଥା ଯେତେ ସରଳୀକରଣ ହେବା କଥା, ପରଫେକ୍ଟ ହେବା କଥା, ତା ହେଇନି। ତେଣୁ ଏଥିରେ ଆପଣ ସ୍କୋର ମିଶ୍ର ଦେଇପାରିବେ ବା ମିକ୍ସ ଦେଇପାରିବେ, ପରଫେକ୍ଟ ହେଇଛି ବୋଲି କହିପାରିବେନି। ଅର୍ଥନୀତିରେ ଆପଣ ଯଦି ଦେଖିବେ, ଡବଲ ଡିଜିଟ୍ ଗ୍ରୋଥ ଆସୁଛି ବେଳେବେଳେ। 2025-26ରେ 7.9% ଗ୍ରୋଥ ଆସୁଛି, ବହୁତ ଭଲ ଅଛି ବି କହିହେବ। ଚାକିରି ରୋଜଗାର କଥା ଦେଖନ୍ତୁ, ସେମାନେ କହିଥିଲେ 1.5 ଲକ୍ଷ ସରକାରୀ ଚାକିରି ପଦ ପୂରଣ କରିବୁ ଏବଂ 2 ବର୍ଷ 60,000 ଦେଇଦେବୁ। ଏଇ ଯେଉଁ କଥା କହିଥିଲେ, ସେ ପ୍ରତିଶ୍ରୁତି ଗୁଡ଼ାକରୁ ଆପଣ ଏବେ ଦେଖିବେ, ନିଜେ ମୁଖ୍ୟମନ୍ତ୍ରୀ ମାନୁଛନ୍ତି 50,000 ଭଳି 2 ବର୍ଷରେ ଚାକିରି ଦିଆଯାଇଛି। ଆଉ ମଜା କଥା ହେଉଛି, ଏଇ 2 ବର୍ଷ ନୁହେଁ, ଆଉ ଗୋଟେ ଆସେମ୍ବଲି ରିପ୍ଲାଏ ଆପଣ ଦେଖନ୍ତୁ, 3 ବର୍ଷରେ ଆମର ଓଡ଼ିଶାରୁ 50 ଲୋକ ରିଟାୟାର୍ଡ କରିଛନ୍ତି। ତାମାନେ ପ୍ରତିବର୍ଷ 100ରୁ 3% ଲୋକ ରିଟାୟାର୍ଡ କରୁଛନ୍ତି ବା 15,000 ଲୋକ ରିଟାୟାର୍ଡ କରୁଛନ୍ତି, ଯଦି 5 ଲକ୍ଷ ଏମ୍ପ୍ଲୟି ଅଛନ୍ତି। ତ ଏଥିରୁ ଜଣାପଡ଼ୁଛି ଏ ପୂରଣଟା ବହୁତ ବଡ଼ ନୁହେଁ, ଆହୁରି ଅଧିକ ନିଯୁକ୍ତି ଦରକାର। ଅପରାଧ ବଢ଼ିଛି, 7.3% ବଢ଼ିଛି। ତେଣୁ ଏଥିରେ ଦୁର୍ବଳ ବା ଖରାପ ଅଛି ଓଡ଼ିଶା। ସେମିତି ଦେଖନ୍ତୁ, ସ୍ୱାସ୍ଥ୍ୟରେ ପ୍ରତି ଜିଲ୍ଲାରେ କୁହାଯାଇଥିଲା ଗୋଟେ ଗୋଟେ କଲେଜ, ମେଡ଼ିକାଲ କଲେଜ, ହସ୍ପିଟାଲ ହେବ। ସେ ଦିଗରେ ମଧ୍ୟ ଆହୁରି ଆମର ଦେଖିବେ 10-12ଟା ଜିଲ୍ଲାରେ ଏପର୍ଯ୍ୟନ୍ତ ମଧ୍ୟ ମେଡ଼ିକାଲ କଲେଜ, ହସ୍ପିଟାଲ ହେଇପାରିନି। ଯେକୌଣସି ସରକାରକୁ 2 ବର୍ଷରେ ଆପଣ ମାର୍କ ଦେବା ବହୁତ କଷ୍ଟ। ଗୋଟେ ସରକାର 24 ବର୍ଷ ଥିବ ଆଉ ଗୋଟେ ସରକାର 2 ବର୍ଷ ଥିବ, ତାକୁ ପୁରାପୁରି କମ୍ପେୟାର କରିବା କଷ୍ଟ। କିନ୍ତୁ ଆପଣ ଏ ଡବଲ ଇଞ୍ଜିନ୍ ସରକାର କେମିତି ଚାଲୁଛି, କେଉଁ କେଉଁ କ୍ଷେତ୍ରରେ ଅଧିକ ଦୁର୍ବଳତା ଅଛି ବା ସଫଳତା ଅଛି, ଆପଣ 10ରୁ କେତେ ମାର୍କ ଦେବେ, ସେ ନେଇ ନିଜର ମତାମତ ଏଇ ତଳ ଥ୍ରେଡ୍ରେ ଦେଇ ଚାଲନ୍ତୁ।